ଟିକେ ପକେଇଦେବା ମୁଣ୍ଡକୁ। ସେତିକି ଝୋଳ ରଖିବେ ଯେତିକି ଖାଇବେ, କାରଣ ଏଇ ଝୋଳ ଜଲ୍ଦି ସରେ। ଯେତେ ଝୋଳ କଲେ ବି ଅଣ୍ଟେନି, କାରଣ ଏତେ ଟେଷ୍ଟ ଲାଗେ। ତାକୁ ଫୁଟେଇଦେବା ଚାଲନ୍ତୁ ମୁଣ୍ଡକୁ ଏପଟ ସେପଟ କରିକି। ମୁଣ୍ଡ ଜାଗାରେ ମୁଁ ଅଣ୍ଡା କହିଥାନ୍ତି ଏଇନା। ମୋ ପାଟିରୁ ଯେତେବେଳେ କ'ଣ ବାହାରୁଛି ମୁଁ କିଛି ଜାଣିନି।
ଗେଣ୍ଡା ବାହାରିଥିଲା ମୁଣ୍ଡ।
ତ ମୋଟି ଆଜି କ'ଣ କରୁଛି? ମୋଟି ଆଜି ରୋଷେଇ କରୁଛି। କି ରୋଷେଇ କରୁଛି ଦେଖନ୍ତୁ।
ପନିର।
ପନିର। ଆଉ ପନିର ପିସ୍ ଟିକେ ଛୋଟ କଲୁନି, କାଟିଛୁ ଏଇଟା? ଏଇଟା ମୋଟାଟା, ଏଇଟା ମୋଟା।
ନାଇଁ, ତା ଦି ଖଣ୍ଡ ଅଛି ସେଠି।
ଆଚ୍ଛା, ଦି ଖଣ୍ଡ ଅଛି। ଆଜି ମୋଟି ରୋଷେଇ କରୁଛି ଦେଖନ୍ତୁ ପନିର। ଆଉ ଏଇଟା ମୁଁ ଖାଇଦେଉଛି। ଆଉ ଗୋଟେ ମୋଟି ବନେଇଛି ମୁଁ ପନିର। ସେମିତି ମୋତେ ପସନ୍ଦ, ଯେହେତୁ ମୋଟି କରୁଛି, ମୋଟି ଛାଣିଛି, ତେଣୁ ମୁଁ ଖାଇବି। ଠିକ୍ ଅଛି। ହବ ଆଉ। ଯାହା ହବ କଣ, ଭଲ ତ ହବ ଆଉ। ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆପଣ ସେମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ହେଇଥିବେ। ଆମେ ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ ସହିତ ଆମେ ଦି ମୋଟି ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ଭିଡ଼ିଓରେ ବନି ରୁହନ୍ତୁ, ଫାଷ୍ଟ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ଜଣାଇବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତୁ କେମିତି ଦେଖାଉଛୁ? ମୁଁ ଦେଖାଉଛି କେମିତି ଦେଖୁନୁ, ମୋ ଥବଡ଼ା ମୁହଁ ବଢ଼ିଗଲାଣି। ତୁ ତ ଆହୁରି ପତଳା ଦେଖାଉଛୁ। ଆକୁ ମୋଟି କରିକିନା ସେ ଝଡ଼ିଗଲାଣି, କିନ୍ତୁ ମୁଁ ଯେମିତିକୁ ସେମିତି, ମୁଁ ଆହୁରି ମୋଟା ହେଇଯାଉଛି ଖାଇ ଖାଇକିନା। ତ ଦେଖିପାରୁଥିବେ, ସକାଳୁ ସକାଳୁ ମୋଟି ଆମର ରୋଷେଇ ସକାଳୁ ସକାଳୁ, ଗୁଡ୍ ଆଫ୍ଟରନୁନ୍ କହିଲି ବା, ଖରାବେଳ ହେଇଗଲାଣି। ଆଉ ଯାଇଥିଲୁ ଯେ, ହଁ, ସେମିତି ଚୋବେଇ ପକା, ସେମିତି ଚୋବେଇ ପକା। ତାପରେ ତରକାରୀରେ କ'ଣ ଖାଇବୁ? ଆଳୁଟା?
ଆଳୁଟା।
ଆଳୁ ହିଁ ଖାଲି ପଡୁଛି ନା। ଗଲା ସେତେବେଳେ ଛିଡ଼ା ହେଇକି ପନିର ଖାଇ ଚାଲିଛି। ଆଉ ଖାଇବା ବାଲା ଆମର କମି ନାହାନ୍ତି। ତ ମୋଟି କରିଛି ଆମର ପନିର। ଯେହେତୁ ଜାଣିଛନ୍ତି ଭାଇ ତ ଆମର ଖାଇନି, ଯୋଉ ଶ୍ରାବଣ ମାସରେ ଖାଉନି, ଆଇଁଷ ଫାଇଁଷ ଖାଉନି। ଆଉ ସେଇଥିପାଇଁ ସେ ଶ୍ରାବଣ ମାସ ମାନୁଛି, ଏକୁଟିଆ ବଡ଼ ଭକ୍ତ ମାନେ ନା।
ସେ ଛୋଟିଆଟା।
ନାଇଁ।
ଛୋଟିଆ।
ଗଲା ଚଲେଇଛି। ନେ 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 ନେ।
ଏଇଟା ସେଇଟା, ଏଇଟା।
ତୋରି ପାଇଁ ହିଁ ହଉଛି, ତୁ ହିଁ ଖାଇବୁ। ତୁ ଯଦି ଏମିତି ଭଜା ଖାଇକି ସାରିଦେବୁ, ତାହେଲେ ତରକାରୀ ଲୋକ ଛେନାଗୁଡ଼ଟା ଖାଇବୁ। କ'ଣ କହୁଥିଲି ମୁଁ ଭୁଲିଗଲି। ତ ଚାଲନ୍ତୁ, ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ହେଲା, ବ୍ୟାକ୍ କ୍ୟାମେରା କରିକି, ଫ୍ରଣ୍ଟ କ୍ୟାମେରା ଦେଖେଇବିନି। ଦେଖିପାରୁଥିବେ, ମୋଟି ଆମର ତ କରୁଛି ପନିର। ଏଇଠି ଦେଖିପାରୁଥିବେ, ମୁଁ କେତେ ସାରା ଜହ୍ନି କାଟିକି ରଖିଛି। କିଲେ ଜହ୍ନି ଏଇଠି କଟା ହେଇଛି, କାହିଁ ଅଧା କିଲୋ ଚିଙ୍ଗୁଡ଼ି ମାଛ ହେଇଛି। ଛୋଟ ଛୋଟ ଚିଙ୍ଗୁଡ଼ି ପାଇଲି। ବାବା କହିଥିଲେ ଚିଙ୍ଗୁଡ଼ି ଯଦି ପାଇବୁ ନେଇକି ଆସିବୁ, ଜହ୍ନି ସହିତ ମିଶେଇବା। ତ ଏଠି ଛୋଟ ଚିଙ୍ଗୁଡ଼ି ପାଇଗଲି, ଛୋଟିଆ ଛୋଟିଆ, ତ ଏଇଠୁ ନେଇକି ଆସିଗଲି ଜହ୍ନି। ଆଉ ବାବା ଯେମିତି ଦେଖିଥିଲେ, ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, କହିଥିଲେ ଗୋଟା ମୁଣ୍ଡ, ମାଛ ମୁଣ୍ଡ ଖାଇବେ ବୋଲି। ତ ସେଇଥିପାଇଁ ମାଛ ମୁଣ୍ଡ ବି ନେଇକି ଆସି ଚାରିଟା। ଆମେ ଚାରି ଜଣ, ତେଣୁ ଚାରିଟା। ଆଉ ଇଏ ହେଲା ଚିଙ୍ଗୁଡ଼ି ମାଛ ଟିକି ଟିକି, ଆଉ ଜହ୍ନି ଚିଙ୍ଗୁଡ଼ି। ଆଉ ଏଇଟା ଆମର ଗୋଟା ମାଛ ମୁଣ୍ଡ ବେସର ହବ ବାବାଙ୍କ ଡିମାଣ୍ଡରେ। ଏଇଟା ବି ବାବାଙ୍କ ଡିମାଣ୍ଡ। ଯାଉ ଯାଉ କହିଲେ ଚିଙ୍ଗୁଡ଼ି ଦେଖିବୁ ରେ, ଛୋଟ ଚିଙ୍ଗୁଡ଼ି। ମୁଁ କହିଲି ଛୋଟ ଚିଙ୍ଗୁଡ଼ି ଏଠି ମିଳୁନି, କିନ୍ତୁ ମିଳିଗଲା। ତାଙ୍କ ପାଇଁ ଥିଲା, ଭାବି ଜାଣିଥିଲୁ ଯୋଉଠି ହୋପ୍ ରଖିବେନି ସେଇଠି ହିଁ ମିଳିବ, ଆଉ ଯଦି ଆଶା କରିକି ଯିବ ସେ ମିଳିବନି। ତ ମୋଟି ଏଇଠି ବନେଇବ। ମୁଁ ଏଠି ଘଣ୍ଟା ଘଣ୍ଟି ହେଇଥିଲି, ତ ୟାକୁ ବାବା ଫାବା ଧୋଇକି ରଖିଦେଇଛନ୍ତି, ଫିର୍ ବି ବାବାଙ୍କ ସହିତ ବସିକି ଟିକେ ଘଣ୍ଟା ଘଣ୍ଟି ହେଇଯାଇଥିଲି। ସେଇଥିପାଇଁ ମୁଁ କହିଲି ତୁ ଆକୁ ଭେଜ୍ ବନା, ତାପରେ ମୁଁ ବନେଇବି ଏତିକି। ଆଉ ତ ସିଏ ତାର ମସଲା ମସଲି ବାଟିକି ନା ପନିର କରୁଛି। ଆଧୁ ଦେଖିପାରୁଥିବ, ଅଧା ପନିର ସିଏ ଖାଇକି ସାରିଦେଲା। ଫିର୍ ବି ମୁଁ ଛୋଟ ଛୋଟ ଖଣ୍ଡ କରିଦେଇଥିଲି, ସବୁ ନଥାନ୍ତା, ସବୁ ସରିଯାଇଥାନ୍ତା।
ନହେଲେ
ମୁଁ ଚାଲିଲି, ୟା ପାଇଁ ମସଲା ବଟା ହେବ, ୟା ପାଇଁ ମସଲା ବଟା ହେବ, ଦୁଇଟା ପାଇଁ ମସଲା ବଟା ହେବ। ତ ବନି ରୁହନ୍ତୁ ଭ୍ଲଗ୍ରେ। ଯେଉଁମାନେ ନୂଆ ୱାଚ୍ କରୁଛନ୍ତି ସେମାନେ ସବସ୍କ୍ରାଇବ୍ ନିହାତି କରିଦେଇ ଯାଆନ୍ତୁ। ଆଉ ସାଇଡ଼୍ରେ ଯେଉଁ ଅଛି ବେଲ୍ ଆଇକନ୍, ଯେଉଁଟା ଆମର ଘଣ୍ଟି, ତାକୁ ବାଡ଼େଇ ଦେଇକି ନିହାତି ଯିବେ। ତ ଚାଲନ୍ତୁ, ମସଲା ମସଲି ସବୁ ରେଡ଼ି କରିଦେବା। ତା ଭିତରେ ମୋଟିରେ ବି ରୋଷେଇ ସରିଯାଇଥିବ। କ'ଣ କହୁ, ସରିଯାଇଥିବ ଟି?
ୟେସ୍।
ହଉ।
ଭିଡ଼ିଓ କରୁଛୁ?
ହୁଁ, ମୋ ଫୋନ୍ ଚୋରି ହେଇଛି। ଆମର ଯେତେ ମନିଟାଇଜ୍ ହେଇଯିବ, ବହୁତ ସାରା ସବସ୍କ୍ରାଇବର ହେଇଯିବେ, ମୋ ପାଇଁ ଗୋଟେ ଫୋନ୍ କିଣିଦେବେ ସେଇ।
ସେଇଥିପାଇଁ।
इसके लिए ज़्यादा मेहनत करना पड़ेगा।
ତ ଦେଖିପାରୁଥିବେ, ଶୁଖିଲା ଲଙ୍କା ନେଇ ଚାରିଟା। ଆଉ ଏଇଠି ଆମର ରସୁଣ, ଜିରା, ଆଉ ଏଇଟା ଆମର କ'ଣ ସେଟା, ଧନିଆ ଆଉ ସୋରିଷ।
ये
ଅଳ୍ପ ଟିକେ ସୋରିଷ ଦେଇଛି ଖାଲି। ଆଉ ଏଇଠି ଚାରିଟା ଶୁଖିଲା ଲଙ୍କା। ଶୁଖିଲା ରାଗ ରାଗ ଅଛି, ସେଇଥିପାଇଁ ୟାକୁ ବାଟିଦେବା। ଇଏ ହେଉଛି ଆମର ଜହ୍ନି ଚିଙ୍ଗୁଡ଼ି ପାଇଁକିନା ମସଲା।
ନା, ଆଗ ସାଧାଟା କରିଦଉନୁ ମୋର।
କରାହଉଛି ବା, ତ ସେ ସାଧା ହଉଛି ବା।
ର।
ଦେଖିପାରୁଥିବେ, ମୋଟି ଏଇଠି ପନିର ନେଇକି ଯାଉଛି ପକେଇବା ପାଇଁ।
ପକେଇବି।
କହିଲେ ମତେ ଦେଖଉନୁ, ଦେଖା। ମୁଁ ମସଲା ଅଧା ବାଟିକି ଦେଖଉଛି ମୋଟି। ଆରେ ଏକାଥରେ ପକଉନୁ ଗୋଟେ।
ଆମେ ଏମିତି ପକେଇଲେ ଭଲ ଦେଖାଯିବ।
ତୁ ଏମିତି ପକେଇଲେ ଭଲ ଦେଖାଯିବ ଯେ, ମୋର ସେଟା ମସଲା ମୁଁ ଅଧା ବାଟିଛି ଲୋ ମା। ଦେଖନ୍ତୁ, ଟିକେ ତାରିଫ କରିଦେବେ ତ ତା ପନିରରେ। ଆପଣ ତ କମେଣ୍ଟ କରୁନାହାନ୍ତି, ଫିର୍ ବି ମୁଁ ଡେଲି କହୁଛି କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। ଆପଣ ତ କମେଣ୍ଟ କରୁନାହାନ୍ତି। କମେଣ୍ଟ କରିବା ଦରକାର ନା ପଇସା ମିଳୁଛି, ପଇସା ପଡ଼ୁଛି ନା ଲାଇକ୍ କରିବାକୁ ପଇସା ପଡ଼ୁଛି, କିଛି ତ। ଦେଖିପାରୁଥିବେ, ତାର ପନିର ହେବା ଉପରେ ମୋର ଏଇଠି ମସଲା ବାଟି ଦେଇଛି। ଆଉ ଟିକେ ଘୁରେଇ ଦେବା। ପାଣି ପକେଇଛି ଟିକେ ହାଲକା, ଏଇଠି ରହିଯାଇଛି କିଛିଟା, ସବୁ ଘୁରେଇ ଘାରେଇ ଦେବା ଚାଲନ୍ତୁ।
ତ ଦେଖିପାରୁଥିବେ, ମୋର ଏଇଠି ଜହ୍ନି ଚିଙ୍ଗୁଡ଼ି ପାଇଁ ମସଲା ରେଡ଼ି ହେଇଛି। ଏବେ ବାଟିବା ଆମର ମାଛ ମୁଣ୍ଡ ପାଇଁ। ତ ନେଇକି ଦେଖିପାରୁଥିବେ, କଳା ସୋରିଷ, ହଳଦିଆ ସୋରିଷ, ଲୁଣ ଟିକେ ଆଉ କଞ୍ଚା ଲଙ୍କା। ତା ଦେହରେ ତ କିଛି ପଡ଼ିବନି। ତାକୁ ହିଁ ବାଟିଦେବା, ପୁରା ଫାଇନଲି ପେଷ୍ଟ କରିଦେବା। ତ ଫାଇନାଲି ମସଲା ମସଲି ବାଟିକି ପଳେଇ ଆସିଛି। ଦେଖିପାରୁଥିବେ, ଏଠି ଗୋଟେ କଡ଼େଇ, ଏଠି ଗୋଟେ କଡ଼େଇ, ଦୁଇଟା କଡ଼େଇ ବସେଇଛି। ଏକାଥରେ ଦୁଇଥର ଦୁଇ ପଟେ ହେବ, କିନ୍ତୁ ଏପଟେ ଟିକେ ଜଲ୍ଦି ହେବ, ଏପଟେ ଟିକେ ଲୋ, କାହିଁକିନା ଆମର ଜଳୁଥିବ ତ ଦିବି ଦିବି ଡିବି ଭଳିଆ। ଆଉ ତ ଏପଟେ ଆମର ମୁଣ୍ଡ ଭାଜିବା, ଏପଟେ ଆମର ଚିଙ୍ଗୁଡ଼ି ଭଜା ହେବ। ଦୁଇ ପଟେ ତେଲ ପକାଇ ଦେଇଛି। ଏବେ ଆମେ ମୁଣ୍ଡକୁ ପକାଇଦେବା। ତ ଦେଖିପାରୁଥିବେ, ଦୁଇଟାକୁ ପକାଇ ଦେଇଛି। ଏବେ ଆମେ ଏପଟେ ଚିଙ୍ଗୁଡ଼ି ପକାଇବା। ତେଲ ଦେଖିପାରୁଥିବେ, ଏପଟେ ଗରମ ହେଇନି, ଏପଟେ ଗରମ ହେଲା ପରେ ପଡ଼ିବ। ଆଉ ଏପଟେ ଚିଙ୍ଗୁଡ଼ିଟା ପକେଇକି ଦେଖିବା, ହେଇ ଆସିଲାଣି, ତାକୁ ପକାଇଦେବା।
ହୁଇ ହୁଇ, କେତେ ବାଟ ଗଲା? ଗରମ ଲାଗୁଛି।
ସେତେବେଳୁ ଗଲା ଜଲେଇକି ଅଣ୍ଟା ବି ଦରଜ ହେଇଗଲାଣି।
ତ ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ।
ହଁ, ନାଇଁ, ତୁ ଚାଖି ପାରିବୁ, ମୁଁ ତତେ ଆଜି ଫ୍ରିଲି ଦେଇଦେଉଛି।
ନା, ମୁଁ ଚାଖିବିନି ଆଜି, ଚାଖିବା ଦେଲେ ନାହିଁ। ମୁଁ ଦେଖିପାରୁଥିବେ ତ ଆମର।
ଏଇନା କହିଥାନ୍ତା, ମୁଁ ନେଇକି ଦେଖିବା, ଟେଷ୍ଟ କରିବା ଲୁଣ ଲାଗିଛି କି ନାହିଁ। ମୁଁ ସେଥିପାଇଁ ଦେଇଦେଉଛି, ନେ, କେତେ ଖାଇବୁ ଖାଇ।
ସେଇଥିପାଇଁ ତ ମୁଁ ନେବିନି।
ଛୋଟିଆ ଛୋଟିଆ ମୁଁ ମନା କରିଥାନ୍ତି, ନେଇଥାନ୍ତା।
ସେଇଥିପାଇଁ ତ ହଁ।
ମୁଁ ଦେଉଛି, ନବନି କି କଥା?
ଦେଖିପାରୁଥିବେ, ଏଇଠି ଆମର ମୁଣ୍ଡ ଥୁଆ ହେଇଛି। ଆଉ ତୋ ମୁଣ୍ଡଟି?
ଆଉ ମୁଣ୍ଡ ଦେଖାଉଛି, କଣ କହୁଛୁ? ମୁଣ୍ଡଟା କାଟିକି ମୁଣ୍ଡ ଲଗେଇଦେବି।
ରାବଣ ଫାବଣ ହେଇଥିବ ଯଦି, ରାବଣୀ। ଦେଖିପାରୁଥିବେ, ମୁଣ୍ଡଟା ଚାଲିକି ଆସୁଛି ଉଡ଼ି ଉଡ଼ିକିନା ରାବଣ।
ଫାଇନାଲି ମୁଣ୍ଡ ଭଜା ଶେଷ ହେଇଯାଇଛି। ୟାକୁ ଏବେ ଟ୍ରାନ୍ସଫର୍ କରିବା। ଇଏ ହଉନି, ଏପଟେ ବହୁତ ଲେଟ୍ ଲାଗୁଛି। ୟାକୁ ନେଇ ପକେଇଦେବା, ଧୋଇକି ହିଁ କରିବା କଡ଼େଇରେ।
ଦେଖିବା ତ ଜିଅନ୍ତା ଚିଙ୍ଗୁଡ଼ିଟା। ଜିଅନ୍ତା ଚିଙ୍ଗୁଡ଼ିଟା ଭଲ ବାସ୍ନା ହେଉଛି।
ତୁ ଖାଇବୁନି ବୋଲି କହୁଥିଲୁ।
ଖାଇଲି ଆଉ ଥୁଆ ହେଇଛି ମୋ ଆଗରେ, କ'ଣ କରିବି?
ଖାଇବୁନି, ଯିବୁ କୁଆଡ଼େ? ମାଛ ଭଜା ଭଜି ଫାଇନାଲି ସରିଯାଇଛି। ଏବେ ଜହ୍ନିକୁ ଭାଜୁଛି। ସେପଟେ ଘଣ୍ଟେ ହେଲାଣି ବସେଇ, ସେ ଜହ୍ନି ମାନେ ଉଷୁମ ହେଇଛି, ଉଷୁମ। ଜହ୍ନିକୁ ଭାଜିଦେବା। ଜହ୍ନି ଚିଙ୍ଗୁଡ଼ି ଯେତେବେଳେ ବି ବନାଉଛନ୍ତି, ଜହ୍ନିକୁ ପୁରା ଚାଞ୍ଚନ୍ତୁନି, ଖାଲି ଯେଉଁ ଶିରା ଗୁଡ଼ା ଚାଞ୍ଚି ଦେବେ। ଚୋପା ଟିକେ ରହିଲେ ଟିକେ ଭଲ ରହିବ, ନହେଲେ ପୁରା କାଦୁଅ ହେଇଯିବ, ଲତପତିଆ ହେଇଯିବ। ତ ଏମିତି ରହିଲେ ଟିକେ ଷ୍ଟ୍ରଙ୍ଗ ରୁହେ ଆଉ ଖାଇବାକୁ ବି ଟେଷ୍ଟ ଲାଗେ। ଜହ୍ନିକୁ ଟିକେ ଭାଜିଦେବା।
ହେଇଗଲା।
ଦେବେ, ତୁ ଆସିକି ଏଠି ମୁଣ୍ଡ ଖରାପ କରନି। ଆଇଲା ଏଠି ହେଇଗଲା କହି କହିକିନା। ଖାଲି ଖାଇବା ବାଲା ଆଉ କ'ଣ କରିବ? ଖାଇବା ବାଲା କ'ଣ କରିବ ଏଠି? ଖାଇବା ମନା କଲା, ମୁଁ ଖାଇବିନି କହି ଖାଇବାକୁ ନେଇକି ପଳେଇଲା। ପୁଣି ଆଇଛି। ଖାଇବୁ ଯଦି ଖା, ମୋ ମୁଣ୍ଡଟା ଆଜି ଖାଆନି।
ଖାଇ ବୋଲି ଟେଷ୍ଟ।
ମୋ ମୁଣ୍ଡଟା ଆଜି ଖାଆନି। ମାନେ ୟାକୁ ମୁଁ ମନା କରିଛି। ଇଏ ଚାରି ଜଣଙ୍କ ଚାରିଟା। ଆକ୍ଚୁଆଲି ମୁଁ ମାନେ ସେଇଠି ରଖିଥିଲି, ଭୁଲି ଯାଇଥିଲି ଯେ ମୋଟି ଅଛି ଚାଖିବା ବାଲା। ଆକୁ ମୁଁ କହିନି ନା କି ଚାଖିକି ଦେଖ ବୋଲି, ସେଇଥିପାଇଁ ଇଏ ଏଇଠି ବର୍ତ୍ତମାନ ଏଠି ସୁରକ୍ଷିତ। ତୁ ସେଇଆକୁ ଖାଇବୁ ଯଦି ଖା, ଏଠି ଅନାନି ଟୋଟାଲି। ଦେଖିପାରୁଥିବେ, ଜହ୍ନିରେ ଆମର କେତେ ସାରା ପାଣି ବାହାରିଲାଣି।
ପାଣି ପାଣି।
ଜହ୍ନିଟା ପାଣି ଜିନିଷଟା ତ ପୁରା ଧୁଆ ହେଇଛି। ଦେଖିପାରୁଥିବେ, ଆମର ଜହ୍ନି ଭାଜି ହେଇଛି। ଆଉ ମୁଁ ଏଠି ଲୁଣ ଫୁଣ କିଛି ଦେଇନି, ଖାଲି ଜହ୍ନିକୁ ଭାଜିଛି, କାରଣ ମସଲା କଷିଲା ପାଇଁ ସବୁ ଦେବା। ଏବେ ଦେଖିପାରୁଥିବେ, ତେଲ ଗରମ ହେଇଗଲାଣି, ଏବେ ପକାଇଦେବା ମସଲାଟା। ଏବେ ମସଲା କଷିଦେବା। ମୁଁ ଏଠି ପିଆଜ ଫିଆଜ କିଛି ଆଉ ଭାଜିନି, ଖାଲି ମସଲା ପକେଇଛି। ମସଲା କଷିଦେବା। ଏଥିରେ ଦେବା ହଳଦୀ ଆଉ ଲୁଣ। ଲଙ୍କା ତ ବଟା ହେଇଛି। ହଳଦୀ ଆଉ ଲୁଣ ପକେଇବା, ଅଳ୍ପ ଲୁଣ। ମାଛରେ ବି ଲୁଣ ପଡ଼ିଛି। ଜହ୍ନି ଆଉ ମସଲା ଲୁଣ ଲାଗିଲା ଭଳିଆ ଲୁଣ ଦିଆହେବ। ଆଉ ଗୋଟି ଗୋଟି କାମ ଦେଇଛି ପିଆଜ କାଟିବା ପାଇଁ। ଏଇ ୟା ପାଇଁ ପିଆଜ ଆଉ କଞ୍ଚା ଲଙ୍କା ଦୁଇଟା ଚିରା ମାରିଦେବୁ ହେଲା। ମସଲା ଆମର ହେଇଗଲାଣି କଷି, ଏ ପକେଇଦେବା ଜହ୍ନି। ଏବେ ଚିଙ୍ଗୁଡ଼ି ପକେଇଦେବା, କଷିଦେବା ଜହ୍ନି ସହିତ ଏକାଥରେ। ତ ଦେଖିବା।
ପାରୁଥିବେ, ଜହ୍ନି ଆଉ ଚିଙ୍ଗୁଡ଼ି ମୁଁ କଷି ଦେଇଛି। ଆଉ ମୋ ଫୋନ୍ରେ ଯେଉଁ ତଦ୍ରୁପ ଦେଖାଯାଉଛି, ମୋ ସେଇଥିପାଇଁ ବେଶୀ କଷ୍ଟ ଲାଗୁଛି। ସାନର ଫୋନ୍ ସେ ଦେଖେଇବି ଆପଣଙ୍କର ଏ ଫୋନ୍ର ପରିସ୍ଥିତି କ'ଣ। ସିଏ ବି କାହାର ଦେନ୍? ମୋ ଭାଇର ଦେନ୍। ଦେଖନ୍ତୁ। ଏବେ ଏଥିରେ ହାଲକା ପାଣି ଦେବା। ଏମିତି ରହିବ କିନ୍ତୁ ଏମିତି ଜୁକୁଜୁକିଆ ହେଇ। ଖାଲି ହାଲକା ଟିକେ ପାଣି ଦେବା। ତ ଏପଟେ ଆମର ଚିଙ୍ଗୁଡ଼ିକୁ ଟ୍ରାନ୍ସଫର୍ କରିକି ଏପଟେ ବସେଇ ଦେଇଛି ଆମର ମୁଣ୍ଡ ପାଇଁ। ଆମର ମାଛ ମୁଣ୍ଡ ହେବ, ସେଥିପାଇଁ ତେଲ ପକେଇ ଦେଇ ଦେଖିପାରୁଥିବେ। ଏବେ ସୋରିଷ ପକେଇଦେବା, ଚଟକେଇ ଦେବା ସୋରିଷ ପକେଇକି। ପକେଇବା କିଛି ଭୃଷଙ୍ଗ ପତ୍ର। ମୋ ପାଖରେ ତ ନାହିଁ କଞ୍ଚା, ସେଥିପାଇଁ ଶୁଖିଲା ପକାଉଛି। କଞ୍ଚା କିଣିକି ଆଣିଥିଲି, ସେ ଶୁଖି ଯାଇଛି। ଏ ପକେଇବା ପିଆଜ। ପିଆଜ ଟିକେ ଭାଜିଦେବା। ତ ଦେଖିପାରୁଥିବେ, ପିଆଜ ହାଲକା ଭାଜି ହେଇଗଲାଣି। ଏବେ ପକେଇଦେବା ଟିକେ ପାଣି। ଏବେ ପାଣିକୁ ଫୁଟେଇଦେବା। ତ ଦେଖିପାରୁଥିବେ, ପାଣି ଫୁଟିଗଲାଣି। ଏବେ ଯେଉଁ ବାଟିକି ରଖିଥିଲି ମସଲାଟା ପକେଇଦେବା। ଏବେ ଆକୁ ଫୁଟେଇଦେବା। ଦେଖିପାରୁଥିବେ, ଏଥିରେ ଆମେ ପକେଇବା ଲୁଣ ଆଉ ହଳଦୀ। ହଳଦୀ ଅଳ୍ପ ପଡ଼ିବ, ବେଶୀ ନାହିଁ। ଲୁଣ ପକେଇଦେବା, ହଳଦୀ ଆଉ ମୋଟି କହିଥିଲି କଞ୍ଚା ଲଙ୍କା କାଟିକି ରଖିବା ପାଇଁ, ତାକୁ ପକେଇଦେବା। ଦେଖିପାରୁଥିବେ, ଫୁଟି ଆସିଲାଣି, ଫୁଟିଗଲାଣି। ଏମିତି ମାଛ ବେସର ବନାନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଆଉ ମୁଁ ମୁଣ୍ଡରେ ବନାଉଛି, ଗୋଟା ମୁଣ୍ଡ ବେସର ଆମର। ଇଏ ପକେଇଦେବା ମୁଣ୍ଡକୁ। ସେତିକି ଝୋଳ ରଖିବେ ଯେତିକି ଖାଇବେ, କାରଣ ଏଇ ଝୋଳ ଜଲ୍ଦି ସରେ। ଯେତେ ଝୋଳ କଲେ ବି ଅଣ୍ଟେନି, କାରଣ ଏତେ ଟେଷ୍ଟ ଲାଗେ। ଜାଣିଲି ଲାଇନ୍ ପଳେଇଲା ବୋଲି, କ'ଣ କରିବା? ମୋଟି ହେଇଛି, ଲାଇନ୍ ପଳେଇଲା। ମୁଁ ଭାବିପାରୁଛୁ ମୁଁ ଏଇଠି କିଚେନ୍ ଭିତରେ କେମିତି ଗରମ ଲାଗୁଛି, ଆଉ ଅଟକିଲାଣି ଫୋନ୍ ମୋର ଗରମରେ। ତାକୁ ଫୁଟେଇଦେବା ଚାଲନ୍ତୁ, ମୁଣ୍ଡକୁ ଏପଟ ସେପଟ କରିକି। ମୁଣ୍ଡ ଜାଗାରେ ମୁଁ ଅଣ୍ଡା କହିଥାନ୍ତି ଏଇନା। ମୋ ପାଟିରୁ ଯେତେବେଳେ କ'ଣ ବାହାରୁଛି ମୁଁ କିଛି ଜାଣିନି। ତ ଦେଖିପାରୁଥିବେ, ଆମର ମାଛ ମୁଣ୍ଡ ବେସର କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ମସ୍ତ। ଏ କ'ଣ ବ୍ଲର୍ ହେଇଯାଉଛି, ଦେଖାଯାଉନି। ଦେଖନ୍ତୁ, ଦେଖିଦିଅନ୍ତୁ ଏମିତି। ଆଉ ଗ୍ରେଭି ଦେଖିପାରୁଥିବେ, ଗ୍ରେଭି କ'ଣ ଝୋଳ ଆମର ଦେଖିପାରୁଥିବେ। ଏଇଆକୁ ତ ଭାତରେ ପକେଇକି ଖାଇଲେ ତ ପୁରା ମାନେ ଉଠିବ। ଆଉ ଏବେ ଆମେ ବନ୍ଦ କରିଦେବା ଆକୁ, ଆଉ ଉପରେ କଞ୍ଚା ସୋରିଷ ତେଲ ପକେଇଦେବା। କଞ୍ଚା ସୋରିଷ ତେଲ ବି ସରିଗଲାଣି, ଖତମ ତେଲ। ଆମର ତରକାରୀ ଶେଷ, ତେଲ ବି ଶେଷ। ସୋ ଫାଇନାଲି ରୋଷେଇ ଫୋଷେଇ ସାରିକି ପଳେଇ ଆସିଛି। ଲାଇନ୍ ପଳେଇଥିଲା, ଲାଇନ୍ ଆସିଲା। ଧୋଇ ଧାଇକି ବସିଛି, ଲାଇନ୍ ଆସିଲା। କି ଗରମ, ଗୁଳୁଗୁଳି, ବାପରେ! ଏଡ଼େ ଜୋରେ ବର୍ଷା ଆସିଥିଲା। ବର୍ଷା ହେଲା କି ବେ? ମୁଁ କିଚେନ୍ ଥାଇକି ଜାଣିନି। ବର୍ଷା ହେଲା ଓଇ ମୋଟି? ବର୍ଷା ହେଇନଥିଲା?
ହେଇନି, ବର୍ଷା ଆସିକି ମୁହଁ ଦେଖିକି ପଳେଇଛି।
କାଲି ମୁହଁ ଦେଖିକିନା ପୁରା ପଳେଇଲା। କାଲି ହେଇଥିଲା ଜୋରଦାରିଆ ବର୍ଷା ଖରାବେଳେ, ଫିର୍ ବି କିଛି ଫାଇଦା ନାହିଁ। ପୁରା ବର୍ଷା ହେଲା 5 ମିନିଟ୍, ପୁରା ଜୋରଦାରିଆ ନାଦି ଦେଇକି, କାଚି ଦେଇକି, ଝଡ଼ି ଦେଇକି, ଯାହା ଆପଣମାନେ କହିପାରିବେ, ପଳେଇଲା। ପୁରା ଜୋରଦାରିଆ ହେଲା, ପୁରା ଥଣ୍ଡା ପବନ ବି ଆସିଲା, ତାପରେ ବନ୍ଦ ହେଇଗଲା। କିଛି ସମୟ ପରେ ଏତେ ଗୁଳୁଗୁଳି, ମାନେ ଅଲଗା ଟାଇପ୍ର ଗୁଳୁଗୁଳି, ଅଲ୍ଟ୍ରା ଲେଭେଲ୍ ଗୁଳି, ମାନେ କନ୍ଦେଇ ଦେଲା। କି ଗରମ! ଏଇଠି ସେମିତି ଆସିଥିଲା, ଆମେ ଯାଇଥିଲୁ ବାହାରକୁ ଯେତେବେଳେ ମାଛ ଆଣିବାକୁ, ପୁରା ଅନ୍ଧାର କରିକି ଆଇଲା। ମୁଁ କହିଲି ଚାଲ ଘରକୁ ଜଲ୍ଦି, ନହେଲେ ବର୍ଷା ଫର୍ଷା ହେଲେ ଓଦା ହେଇଯିବା। ଘରକୁ ଆସିଲା ପରେ ମୁଁ କାଇଁ ବର୍ଷା ନାହିଁ, ଖାଲି ଖରା ହିଁ ଖରା ହେଉଛି। ବର୍ଷା ହେଲେ ବହୁତ ଦିନ ଯାଏଁ ବର୍ଷା ହେଉଛି ନନଷ୍ଟପ୍, ଆଉ ଖରା ହେଲେ ବି ପୁରା ନନଷ୍ଟପ୍ ଖରା ହିଁ ହେଉଛି। ତ ଚାଲନ୍ତୁ, ଦେଖା ହେବା ଖାଇଲା ବେଳକୁ। ଆଉ
ସେ ଦେଖିପାରୁଥିବେ, ଆମେ ସମସ୍ତେ ବସି ପଡ଼ୁଛୁ ଖାଇବା ପାଇଁ। ବାବା ବି ବସିଛନ୍ତି ଖାଇବା ପାଇଁ, ଦିଦି ବି ବସି ଖାଇବା ପାଇଁ, ମୁଁ ବି ବସି ଖାଇବା ପାଇଁ।
ଜଣ ଜଣ କରି କହିଲା ସେ, ମୁଁ ବି ବସିଛି, ସେଇ ବସିଛି, ସେଇ ବସିଛି, ସେଇ ବସିଛି।
ବାବା ଆମର ଅଲରେଡ଼ି ଖାଇବା ସାରିଲେଣି। ବାବା, କେମିତି ଲାଗୁଛି ଖାଇବା? ବଢ଼ିଆ ଲାଗୁଛି। ବାବାଙ୍କ ମୁହଁ ଦେଖାଯାଉନି କାରଣ ପଛଆଡ଼ୁ। ହଁ, ବାବାଙ୍କ ପସନ୍ଦ ଖାଇବାଟା ହେଇଛି। ତମ ପସନ୍ଦର ଖାଇବା ହେଇଛି।
ତମେ କହିଥିଲ ଗୋଟା ମୁଣ୍ଡ ଖାଇବେ ବୋଲି, ସେଇଥିପାଇଁ ଗୋଟା ମୁଣ୍ଡ। ତମେ କହିଥିଲ ଜହ୍ନି ଚିଙ୍ଗୁଡ଼ି ଖାଇବା ପାଇଁ, ସେଇଥିପାଇଁ ତମ ପାଇଁ ଜହ୍ନି ଚିଙ୍ଗୁଡ଼ି।
ବିରିୟାନୀ, ବଟ୍ ମୋ ପାଇଁ ବିରିୟାନୀ ନାହିଁ।
ତୋ ପାଇଁ ବିରିୟାନୀ ହେଇପାରିବନି। ଏଇନା କୁକୁଡ଼ାରେ ବାର୍ଡ ଫ୍ଲୁ ହେଇଯାଇଛି, ଜାଣିନୁ କି? ତ ଏଇନା ଝୋଳ ପକେଇ ଦେଇଛି, ଦେଖିପାରୁଥିବେ, ଝୋଳ ଦେଖିପାରୁଥିବେ। ବହୁତ ଟେଷ୍ଟି ହେଇଛି। ଆଉ ଯଦି କଞ୍ଚା ଲଙ୍କାର ରାଗ ହବନି, ତୁ କହୁଥିଲୁ ନା? ମୁଁ ଜାଣିକି ଆଣିଲି।
ରାଗ ଲାଗୁଛି?
କଣ ପାଇଁ କହିଲୁ? ତୁ କହିଥିବ ରାଗ ହବନି ବୋଲି, ତୁ ଯାହା କହିବୁ ତାର ଓଲଟା ହିଁ ହଉଛି।
ଯା।
ବଢିଆ ରାଗଟା, ମାନେ ସ୍ପାଇସି, ମାନେ ଅଲଗା ଟାଇପ୍ର, ଆଉ ବହୁତ ଟେଷ୍ଟି ଲାଗୁଛି। ଆଉ ଇଏ ଦେଖିପାରୁଥିବେ ଜହ୍ନି ଚିଙ୍ଗୁଡ଼ି, ଅଳ୍ପ ଅଳ୍ପ ନେଇଛୁ ଏବେ, କାହିଁକିନା ଆମର ଏଠି ମୁଣ୍ଡ ଅଛି।
ଏଇଟା କିଲୋ କେତେ ନିଆ ଏଇଟା?
କୋଉଟା?
ମୁଣ୍ଡଟା।
ପର ପିସ୍ 20 ଟଙ୍କା।
ଗୋଟା 20 ଟଙ୍କା।
ଏଇଟା ଆଉ ଛୋଟଟା?
ସବୁ।
ଏଇଟା।
ଛୋଟ ବଡ଼ ସବୁ। ଜହ୍ନି ଚିଙ୍ଗୁଡ଼ି ବଢ଼ିଆ ହେଇଛି। ଲୁଣ ପକେଇଲୁ?
ନା।